2024 ସାଧାରଣ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ହାତେଇଥିବା ନେତାମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହା ଭିତରେ ଗୁରୁବାର ଘୋଷଣା ହେବ ବିଜେପିର ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି, ଯେଉଁଥିପାଇଁ ଆଜି ବିଜେପିର ରାଜ୍ୟ କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି। ଯାହା କୁହାଯାଉଛି, ଆଜି ଅବଶିଷ୍ଟ 35ଟି ଆସନ ମଧ୍ୟରୁ 20ଟିରେ ପ୍ରାର୍ଥୀ ଘୋଷଣା ହୋଇପାରେ। ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀଙ୍କ ତାଲିକା ଆସିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦିଲ୍ଲୀରୁ ଫେରି ରାଉରକେଲାରେ ପହଞ୍ଚିଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ଏହାପରେ ଦଳୀୟ କର୍ମୀ ଓ ନେତା ତାଙ୍କୁ ସ୍ୱାଗତ ଜଣାଇବା ପରେ ଚଳଚଞ୍ଚଳ ହୋଇଉଠିଛି ରାଉରକେଲା ବିଜେପି। ଏହି ସମୟରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବରୁ ରାଉରକେଲା ବିଧାନସଭାର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ହେବେ ବୋଲି କହିଥିଲେ ଜୁଏଲ। ତେବେ ଆଜି ହୁଏତ ଦିଲ୍ଲୀପଙ୍କ ନାମ ମଧ୍ୟ ଘୋଷଣା ହୋଇପାରେ ବୋଲି ଆଲୋଚନା ହେଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।